ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 27ରୁ 28 ତାରିଖ ମଧ୍ୟରେ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ, ଯାହାର ପ୍ରଭାବରେ ଆସନ୍ତା 25 ତାରିଖ ପାଖରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। 26, 27 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଏ ବର୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବାର ଯାହା କିଛି ସମ୍ଭାବନା ଅଛି, ତାମାନେ ମାସ ଶେଷ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି। ଆଉ ଯାହା କିଛି ଆକଳନ ଲଗାଯାଉଥିଲା କି ନିଅଣ୍ଟିଆ ବର୍ଷାର ପରିମାଣ 50%ରୁ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇପାରେ, କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି, ଆଉ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 25 ତାରିଖ ମଧ୍ୟରେ ଏକ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ପରେ 27ରୁ 28 ତାରିଖ ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି କି ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ। ତା ଛଡ଼ା ଏଜ୍ ୟୁଜୁଆଲ୍ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଗଷ୍ଟ ଲାଷ୍ଟ ପାଖରୁ ନେଇକି ସେପ୍ଟେମ୍ବର ସାରା ମାସ ଆଉ ଅକ୍ଟୋବର ମାସରେ ପ୍ରତିବର୍ଷ ଆମ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ। କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ଆଉ କିଛି ଏରିଆ ମାନଙ୍କରେ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଗତ ବର୍ଷ ମଧ୍ୟ ଆପଣମାନେ ଦେଖିଥିବେ, ବହୁ ମୂଲ୍ୟବାନ ଜୀବନହାନି ହୋଇଥିଲା, ଯେଉଁ ସେପ୍ଟେମ୍ବର ମାସରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା କିମ୍ବା ବଡ଼ ବନ୍ୟା ହୋଇଥିଲା ଆମ ଓଡ଼ିଶାରେ। ତ ସେମିତି ପାଖାପାଖି 3ରୁ 4 ବର୍ଷ ହେଲା ଏମିତି କଣ୍ଟିନ୍ୟୁ କରୁଛି। ଯେଉଁ ସମୟରେ ବର୍ଷା ଆବଶ୍ୟକ, ସେ ସମୟରେ ବର୍ଷାର ପରିମାଣ କମ୍ ରହୁଛି। ତାମାନେ ମରୁଡ଼ି ପରିସ୍ଥିତି ପ୍ରତିବର୍ଷ ଉପୁଜୁଛି ଆମ ଓଡ଼ିଶାରେ। ଯେଉଁ ମାସରେ ବର୍ଷା ସବୁଠୁ ଅଧିକ ଆବଶ୍ୟକ, ଜୁଲାଇ ମାସରେ, ଅଗଷ୍ଟ ମାସରେ କୃଷି କାର୍ଯ୍ୟ ପାଇଁ, ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳୁନାହିଁ। ପାଖାପାଖି 4 ବର୍ଷ ହେଇଗଲା କଣ୍ଟିନ୍ୟୁଅସଲି ମୌସୁମ ଦୁର୍ବଳ ରହୁଛି ଆଉ ସକ୍ରିୟ କେତେବେଳେ ହେଉଛି? ଯେତେବେଳେ କୃଷି କାର୍ଯ୍ୟ ସରିଯାଉଛି, ତାମାନେ ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ ସକ୍ରିୟ ହେଉଛି। ଏତେ ମାତ୍ରାରେ ବର୍ଷା ବର୍ଷୁଛି ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଅଗଷ୍ଟ ମାସ, ଜୁଲାଇ ମାସରେ ଯେତେବେଳେ ବର୍ଷା ଆବଶ୍ୟକ, ସେତେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ବର୍ଷା ଆବଶ୍ୟକ ନୁହେଁ, ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସେମ୍ ସେଇଆ ମଧ୍ୟ ୱେଦର କଣ୍ଡିସନ୍ ଏ ବର୍ଷ ମଧ୍ୟ ରହିପାରେ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କୃଷି କାର୍ଯ୍ୟ ସରିବା ପାଇଁ ବସିଲାଣି। ଆମ ଓଡ଼ିଶାରେ ପାଖାପାଖି 25ରୁ 26ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ 50%ରୁ ଉର୍ଦ୍ଧ୍ୱ ମଧ୍ୟ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଆଗକୁ କିଛି ଜିଲ୍ଲାମାନଙ୍କରେ ଯାହା କିଛି ଆଶଙ୍କା କରାଯାଉଛି କି ମରୁଡ଼ି ଡିକ୍ଲେୟାର ମଧ୍ୟ କରାଯାଇପାରେ, ଯଦି ଆଗକୁ 2 ଦିନ ଭିତରେ ବର୍ଷା ନ ହୁଏ। ପାଖାପାଖି ଅଗଷ୍ଟ 25, 26 ଭିତରେ କିଛି ଜିଲ୍ଲାମାନଙ୍କୁ ମରୁଡ଼ି ଡିକ୍ଲେୟାର କରାଯାଇପାରେ। ଆଉ ଯଦି ବର୍ଷା ହୁଏ, ତାହେଲେ ମେ ବି ଏକ୍ସଟେନସନ୍ ହେଇପାରେ। କିନ୍ତୁ ଯାହା କିଛି ଆକଳନ ଲଗାଯାଉଛି କି ଲଘୁଚାପ ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ହେବ। 25 ତାରିଖରୁ ବର୍ଷା ଆରମ୍ଭ ହେବ ଆଉ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ କରିବ। ତା ଛଡ଼ା ଆଇଏମ୍ଡି ବର୍ତ୍ତମାନ ଯାହା କିଛି କହୁଛି କି ସେପ୍ଟେମ୍ବର ମାସରେ ଖୁବ୍ ଅଧିକ ବର୍ଷା ଆମ ଓଡ଼ିଶାରେ ଦେଖାଦେଇପାରେ। ଆଉ ଯଦି ଆଇଏମ୍ଡିର ପ୍ରଡିକ୍ସନ୍ ଆଗକୁ ସତ ହୁଏ, ତାହେଲେ ସେ ବର୍ଷାରେ କେବଳ କ୍ଷତି ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଲାଇନ୍ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଗତ ବର୍ଷ ଭଳିଆ ପୁଣି କିଛି ପୁରୁଣା ପୋଲ ଧୋଇକି ଭାଙ୍ଗିପାରେ, କିଛି କିଛି ରାସ୍ତା ମଧ୍ୟ ନଷ୍ଟ ହୋଇପାରେ, କିଛି କଚ୍ଚା ଘର ମଧ୍ୟ ଭାଙ୍ଗିପାରେ ଆଗକୁ। କିନ୍ତୁ କୃଷି କାର୍ଯ୍ୟ ପାଇଁ କୌଣସି ସହାୟକ ହେବାର କାହିଁ ଜଣାପଡ଼ୁନାହିଁ। ଯାହା ବି ହେଉ, ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ କିମ୍ବା ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ଯେତେବେଳେ ସୃଷ୍ଟି ହେବ, କେଉଁ ଜିଲ୍ଲାମାନଙ୍କରେ ପର୍ଟିକୁଲାରଲି ଆଗକୁ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ଅଛି କି ଖରା ଟାଣ ଅଛି କି, ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କାରଣ ଟ୍ରପ୍ ଲାଇନ୍ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ୱେଦର କଣ୍ଡିସନ୍ କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଲଘୁଚାପକୁ ନେଇକି ଆଉ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।